ଓମ୍ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଏ ଜଗତର ଗୁରୁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଶ୍ରୀଚରଣରେ ଏ ଅଧମ ନିଜକୁ ସମର୍ପିତ କରିଦେଉଛି। ଆମେ ଜୀବନରେ ଅନେକ କିଛି ଭୁଲ କରିଥାଉ ବା ବେଳେବେଳେ ଆମ ଦ୍ୱାରା ବି ଭୁଲ ହେଇଯାଏ। ଆମେ ଜାଣିକରି କିଛି ଭୁଲ କରୁ, ଆମେ ଅଜାଣତରେ ବି କିଛି ଭୁଲ ହେଇଯାଇଥାଏ। ଯେଉଁଭଳି ଭାବରେ ଗୋଟେ ଇଲେକ୍ଟ୍ରିକ୍ ତାରକୁ ଛୁଇଁଲେ ଆମକୁ କରେଣ୍ଟ ମାରେ, ଆମେ ଜାଣତରେ ଛୁଁ ବା ନ ଅଜାଣତରେ ଛୁଇଁଲେ ବି ଆମକୁ କରେଣ୍ଟ ମାରିବ। ସେଇଭଳି ଭାବରେ ଆମର ଓଡ଼ିଆରେ ଗୋଟେ କଥା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଆଜିର ଗୀତାଧ୍ୟାୟ କର୍ମଯୋଗ, ତୃତୀୟ ଅଧ୍ୟାୟ କର୍ମଯୋଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମକୁ ଭଲ ଲାଗୁ ବା ନ ଲାଗୁ, ଆମେ ଦୈନନ୍ଦିନ ଜୀବନରେ ପାଠ କରିବା। ଏଇଟା ହେଉଛି ଗୀତା ଜ୍ଞାନ ବା ଗୀତା ପାଠ ଓଡ଼ିଆରେ। ଘରେ ବସି ଆମର ଆଗରୁ ଥିଲା ଭାଗବତ ଟୁଙ୍ଗି, ଟୁଙ୍ଗିରେ ବସିକରି ଭାଗବତ କଥା କୁହାଯାଉଥିଲା, ଶ୍ରବଣ କରୁଥିଲେ, ବହୁତ ଖୁସି ଲାଗୁଥିଲା ବୁଢ଼ା ବୁଢ଼ୀମାନେ। ଆଉ ଏବେ ଆଉ ଭାଗବତ ଘର ନାହିଁ କି ସେଇ ଲୋକ ନାହାନ୍ତି ଯେ ଭାଗବତରେ ବା ଗୀତା ଭାଗବତରେ ତାଙ୍କର ମନ ରୁଚୁଛି। ଆଜିକାଲି ସବୁ ବିଭିନ୍ନ ପ୍ରକାର କାମରେ ସମସ୍ତେ ବ୍ୟସ୍ତବହୁଳତା ଜୀବନ ଭିତରେ ବୁଡ଼ି ରହୁଛନ୍ତି। ତେଣୁ ମୋର ଗୋଟିଏ ଛୋଟ ପ୍ରୟାସ, ଗୀତାଟା ପଢ଼ିବା ଅପେକ୍ଷା ତ ଶ୍ରବଣଟା ବହୁତ ସହଜ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ, ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ। ଯେ ଗୋବିନ୍ଦର ଦାସ ସେ ସବୁବେଳେ ଭଗବତ କଥା ଶ୍ରବଣ କରେ, କୀର୍ତ୍ତନ କରେ, ସ୍ମରଣ କରେ, ବନ୍ଦନ କରେ, ନବଧା ଭକ୍ତି ଭିତରେ ରହୁଛି। ତ ତା ଭିତରକୁ ଆମେ ଯିବାନି, ଗୀତା ଅଧ୍ୟାୟକୁ ଆରମ୍ଭ କରିବା। ପୂର୍ବ ଅଧ୍ୟାୟରେ ସାଂଖ୍ୟ ଯୋଗରେ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଆପଣମାନେ ଶ୍ରବଣ କରିଥିଲେ କି ଆମେ ମନକୁ କେଉଁଭଳି ଭାବରେ ଭଗବାନ ପାଖରେ ନ୍ୟସ୍ତ କରିଦେବା, ମନକୁ ସବୁକିଛି ସମର୍ପଣ କରିଦେବା, ଅର୍ପଣ କରିଦେବା, ଆତ୍ମାକୁ କିଏ କେଉଁ ଭାବରେ ଦେଖ, ଏସବୁ ବିଭିନ୍ନ ପ୍ରକାର କଥା ଯାଇଥିଲା। ଆପଣମାନେ ପୂର୍ବ ଅଧ୍ୟାୟକୁ ଯାଇକରି ସେଠାରେ ଶ୍ରବଣ କଲେ ଜାଣିପାରିବେ। ତ ଆଜି ହେଉଛି ଗୀତା ଅଧ୍ୟାୟ ତୃତୀୟ ଅଧ୍ୟାୟର କର୍ମଯୋଗ। ତ କର୍ମଯୋଗରେ ପ୍ରଥମେ କହୁଛନ୍ତି ଅର୍ଜୁନ, ଅର୍ଜୁନ ଉବାଚ ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ସକାମ କର୍ମ କରିବା ଅପେକ୍ଷା ବୁଦ୍ଧି ହେଉଛି ଶ୍ରେଷ୍ଠତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତି କରାଉଛନ୍ତି, କାହିଁକି ମୋତେ ବାଧ୍ୟ କରାଉଛନ୍ତି? କାହିଁକିନା ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଗାଣ୍ଡିବ ଉଠାଅ ନା। କିନ୍ତୁ ସେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅର୍ଜୁନ ଟିକେ ହତୋତ୍ସାହିତ ହୋଇ ପଡ଼ୁଛନ୍ତି, ପୁଣି ଯୁକ୍ତି ବି ବାଢ଼ୁଛନ୍ତି, ଇଏ ମୋର ଗୁରୁ, ଇଏ ମୋର ମାତୁଳ, ଇଏ ଭ୍ରାତା, ମୋର ବନ୍ଧୁବାନ୍ଧବ, ସବୁ ସଖା ସହୋଦର, ଏମାନଙ୍କୁ ମୁଁ କିଭଳି ଭାବରେ ବଦ୍ଧ କରିବି, ମୋତେ ପାପ ଲାଗିବ, ଇଏ ହେବ ସିଏ ହେବ, ବିଭିନ୍ନ ପ୍ରକାର କହିଛନ୍ତି। ଆପଣ ପୂର୍ବ ଅଧ୍ୟାୟରେ ଶୁଣିଲେ ଜାଣିପାରିବେ। ତେଣୁ ଆଜି କହୁଛନ୍ତି, ଯଦି କର୍ମ ଅପେକ୍ଷା ବୁଦ୍ଧି ହେଉଛି ଶ୍ରେୟସ୍କର, ତାହେଲେ ମୋତେ କାହିଁକି ଏ ଭୟଙ୍କର କର୍ମରେ ନିଯୁକ୍ତ କରାଉଛନ୍ତି? ତେଣୁ ଏଭଳି ଶିଷ୍ୟ ନାହିଁ ଯେ ରଣାଙ୍ଗନ ମଧ୍ୟରେ ଶିକ୍ଷା କରୁଛନ୍ତି, ଏଭଳି ଶିକ୍ଷକ ନାହିଁ ଯେ ରଣାଙ୍ଗନ ଭିତରେ ଶିକ୍ଷା ଦେଉଛନ୍ତି। ଏହା ତ ଭଗବାନଙ୍କର ଗୋଟିଏ ଲୀଳା। କାହିଁକି ନା ଯିଏ ସ୍ୱୟଂ ଶ୍ରୀକୃଷ୍ଣ ସେ ନିଜେ କହିଥିଲେ, ମୁଁ ହେଉଛି ପାଣ୍ଡବମାନଙ୍କ ମଧ୍ୟରେ ତୃତୀୟ ପାଣ୍ଡବ ଅର୍ଜୁନ। ତେଣୁ ଇଏ ଭଗବାନଙ୍କର ଲୀଳା, ଖାଲି ଆମେ ୟାକୁ ଶ୍ରବଣ କରିବା, ଆଦେହରୁ କିଛି ଜ୍ଞାନ ଆମକୁ ଆସିବ, ଆହରଣ କରିବା। ଆଉ ଯେତେ ସମ୍ଭବ ଆମେ ଆମର କିଛି ଭୁଲ କର୍ମ ବା କିଛି ଖରାପ କର୍ମ ଯଦି ଜାଣି ଜାଣି କିଛି କରୁଛେ, ତାହେଲେ ସେଥିରୁ ଆମେ ଟିକେ ଦୂରେଇ ରହିବା ବରଂ ବହୁତ ମଙ୍ଗଳକର ହେବ। ଟିକେ ନାହିଁ, ସମ୍ପୂର୍ଣ୍ଣ ଚେଷ୍ଟା କରିବା ସମ୍ପୂର୍ଣ୍ଣ ଦୂରେଇ ରହିବାକୁ। କାହିଁକି ନା ଏଇ ଟପିକ୍ ଭିତରେ ଅଛି, ଆପଣ ପଢ଼ନ୍ତୁ। ମୁଁ ବି ଏଠି ଗୋଟେ ବହି ରଖି ପଢ଼ୁଛି। ଏଇଟା ଗୋଟେ ଛୋଟ ପ୍ରୟାସ ଯେ କି ସେଇ କଥାଟା ବାରମ୍ବାର ମନେ ପକାଇଦେବା। କାହିଁକି ନା ସତ୍ସଙ୍ଗ ବା ସାଧୁସଙ୍ଗ ଭିତରେ କ'ଣ ନା ଭଗବତ କଥା ହିଁ ଚାଲିଥାଏ। ତ ସେଇ ଭଗବାନଙ୍କ କଥା ଭିତରେ ଭଗବାନଙ୍କର ଲୀଳା, ଭଗବାନଙ୍କର କଥା ଏସବୁ ମଙ୍ଗଳମୟ, ଭଗବାନଙ୍କର ନାମ ଧାମ ଗୁଣ ଏସବୁ ମଙ୍ଗଳମୟ କଥା। ତେଣୁ ଏଇ କଥାଟିକୁ ଟିକେ ଟିକେ କାନରେ ପକାଇଲେ ଆମ ଭିତର ସବୁ ମଙ୍ଗଳମୟ ହେଇଯାଏ। କାନେର ଭିତର ଗିଆ ମରମେ ପଶିଲ ଗୋ, ଆକୁଲ କରିଲ ମୋର ପ୍ରାଣ, ସଇ କେ ବାସୁ ନୈଲ ଶ୍ୟାମନା। ବଙ୍ଗଳା ଗୀତ ମୁଁ ଶୁଣିଥିଲି, ଇସ୍କନ ମନ୍ଦିର ଯାଇଥିଲି, ଗୋଟେ କ୍ୟାସେଟ୍ ମିଳିଥିଲା, ତା ଭିତରେ ସବୁ ସୁନ୍ଦର ସୁନ୍ଦର କୀର୍ତ୍ତନ ଭଜନ ବି ମିଳେ ଶୁଣିବାକୁ। ଯେ କି ହେ ସଖୀ, କିଏ ମୋର କୃଷ୍ଣ କଥା କାନରେ ପକେଇଲ ଯେ ମୋ ମରମ କାନର ଭିତର ଗିଆ କାନ ଭିତରେ ଯାଇ ମରମେ ପଶିଲ ଗୋ, ହୃଦୟ ଭିତରେ ଏଭଳି ଲାଖି ରହିଗଲା, କୃଷ୍ଣ କର୍ଷୟତେ ଆକର୍ଷୟତି କୃଷ୍ଣ, ଆକୁଳ କରିଲା ମୋର ମନ ପ୍ରାଣ। ତ ଏଇଭଳି ଭାବରେ କଥା। ପୁଣି ଅର୍ଜୁନ କହିଲେ ଦ୍ୱିତୀୟ ଶ୍ଲୋକରେ କ'ଣ, ବ୍ୟମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସି ମେ ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟହಂ ଆପ୍ନୁୟାମ୍। ଆପଣ ଏଇ ଯେଉଁ କଥା କହୁଛନ୍ତି, କେତେବେଳେ କହୁଛନ୍ତି ବୁଦ୍ଧି ଶ୍ରେଷ୍ଠ, କେତେବେଳେ କହୁଛନ୍ତି କର୍ମ ଶ୍ରେଷ୍ଠ, ଏସବୁ ଭିତରେ ମୋତେ କାହିଁ ମୋ ମୁଣ୍ଡଟା କାହିଁ ଗୋଳିଆ ଘାଣ୍ଟିଆ ହେଇଯାଉଛି। ମୋତେ ଟିକେ ଦୟାକରି କୁହନ୍ତୁ ମୁଁ କେଉଁ କର୍ମଟା କରିବା ମୋ ପକ୍ଷେ ଉଚିତ ହେବ। ଆପଣ କେତେବେଳେ କହୁଛନ୍ତି ବୁଦ୍ଧି କର୍ମ ବା ଜ୍ଞାନ, କେତେବେଳେ କହୁଛନ୍ତି ଯୁଦ୍ଧ କର, କେତେବେଳେ କହୁଛନ୍ତି ବୁଦ୍ଧି, ଏସବୁ ଜିନିଷକୁ ମୋ ମନ ଭିତରେ ଗୋଳିଆ ଘାଣ୍ଟିଆ ହେଇଯାଉଛି। ତେଣୁ ମୋତେ ଦୟାକରି କୁହନ୍ତୁ ମୋତେ କ'ଣ କଲେ ମୋ ପାଇଁ ମଙ୍ଗଳମୟ ହେବ। ଅର୍ଜୁନ କ'ଣ କରିଛନ୍ତି ନା ଭଗବାନଙ୍କର ଶରଣାଗତ ହେଇଯାଇଛନ୍ତି କି କ'ଣ କଲେ ମୋର ମଙ୍ଗଳ ହେବ, ଆପଣ ମୋତେ ସେଇ କଥା ହିଁ କୁହନ୍ତୁ। ଶ୍ରୀ ଭଗବାନ କହୁଛନ୍ତି ଏଠି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାಂ। ଏଠି କହି ରଖୁଛି ଗୋଟିଏ କଥା, ଶ୍ରୀମଦ୍ ଭାଗବତ ଗୀତା ହେଉଛି ସବୁ ଯୋଗ, କର୍ମଯୋଗ, ସାଂଖ୍ୟ ଯୋଗ, ଜ୍ଞାନ ବୈରାଗ୍ୟ ଯୋଗ, ବିଷାଦ ଅର୍ଜୁନ ବିଷାଦ ଯୋଗ, ବିଭିନ୍ନ ପ୍ରକାର ଖାଲି ଯୋଗ। ଆପଣ ଦେଖିବେ ସମସ୍ତ ବିଷୟ ହେଉଛି ଗୋଟେ ଗୋଟେ ଯୋଗ। ଯୋଗ ମାନେ ଭଗବାନଙ୍କ ସହିତ ଯୁକ୍ତ ହେବା, ଏଇଟା ହିଁ ହେଉଛି ଯୋଗ। ତେଣୁ କେଉଁଭଳି ଭାବରେ ଆମେ ଦୈନନ୍ଦିନ ଜୀବନରେ କର୍ମ କରିବା, ତା ସହିତ ସବୁକିଛି ଜପ ତପ କର୍ମ ସବୁ କିଛି ରହୁଛି, ସେ କେଉଁଭଳି ଭାବରେ ଆମେ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହେବା ବା ମିଶିପାରିବା। କାହିଁକି ନା ଆତ୍ମା ଆଉ ପରମାତ୍ମାର ମିଳନ ହେବ। କିନ୍ତୁ କେଉଁଭଳି ଭାବରେ ମିଳନ ହେବ, କ'ଣ କଲେ ମିଳନ ହେବ? ଆମେ ସବୁବେଳେ ଗୀତା ପାଠ କରିଦେଲେ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇଯିବା କି ନା? ଭଗବାନ ଏଠି କହିଲେ କର୍ମ ଯୋଗ, କର୍ମ ଭିତରେ ସେଗୁଡ଼ା ସବୁ କରିବାକୁ ପଡ଼ିବ। କୃପା, କୃ ଧାତୁରେ ପା ଉପାଦାନ, କର୍ମ କରିଲେ ହିଁ ଆମେ ପାଇବା। ଯଦି ଆମେ କର୍ମ ନ କରିବା, ଆମେ ଆଜି ରୋଷେଇ କରିବାନି, ଆମେ ଠିକ୍ ଗୋଟେ ଦୁଇଟା ବେଳକୁ କ'ଣ ଖାଇପାରିବା କି? ତେଣୁ ଏସବୁ ଜିନିଷ ଶିଖିକିରି ଆକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ହିଁ ଆମେ ଭଗବାନଙ୍କର ଶରଣାପନ୍ନ ହେଇପାରିବା, ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ବା ଯୋଗଯୁକ୍ତ ହେଇପାରିବା। ଭଗବାନ କ'ଣ କହିଲେ ଏଠି? ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାಂ। ଶ୍ରୀ ଭଗବାନ କହିଲେ ହେ ପୁଣ୍ୟାତ୍ମା ଅର୍ଜୁନ, ଭଗବାନ ଏଠି ସମ୍ବୋଧିତ କରିଦେଲେ କ'ଣ ନା ହେ ପୁଣ୍ୟାତ୍ମା ଅର୍ଜୁନ, ମୁଁ ପୂର୍ବରୁ କହିସାରିଛି ଯେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ କ'ଣ ନା ଆତ୍ମାକୁ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ଦେଖନ୍ତି। ଗୋଟେ ଗୋଟେ ଅଛନ୍ତି ଭଗବାନଙ୍କୁ ନିଜ ଆତ୍ମା ଭିତରେ ବା ଭଗବାନଙ୍କୁ ନିଜ ଭିତରେ ଜାଣିବାକୁ ଚେଷ୍ଟା କରନ୍ତି ମନ ବଳରେ, ମନ ଧର୍ମରେ। ଆଉ କେତେକ ଭକ୍ତି ଯୋଗ ମାର୍ଗରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହୀ। କିଏ ମନ ଭିତରେ ଭଗବାନଙ୍କୁ ସ୍ଥାପନା କରିକିରି ଜାଣିବାକୁ ଚାହେଁ, କିଏ ବାହାରେ ଭଗବାନଙ୍କର ସେବା କରି ଭକ୍ତି ଯୋଗ ବିଭିନ୍ନ ପ୍ରକାର ନବଧା ଭକ୍ତି ଯୋଗ ଆପଣ ଜାଣିଛନ୍ତି। ତ ସେ କିଏ ନିଜ ଭିତରେ ଭଗବାନଙ୍କୁ ଦର୍ଶନ କରେ, କିଏ ବାହାରେ ଭଗବାନଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରନ୍ତି। କେତେ ଜଣ କ'ଣ କହନ୍ତି ନା ଭକ୍ତି ଯୋଗରେ ଆମେ ଭଗବାନଙ୍କୁ ଜାଣିବା, କେତେ ଜଣ କହନ୍ତି ନା ଆତ୍ମଯୋଗରେ ଜାଣିବା। ଭକ୍ତି ଯୋଗ, ଆତ୍ମଯୋଗ, ଦୁଇ ପ୍ରକାର ଲୋକ ଅଛନ୍ତି। କେତେ ଜଣ ଭକ୍ତି ବଳରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, କେତେ ଜଣ ଆତ୍ମସାଧନା କରି ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି। ତାପରେ କ'ଣ କହିଲେ ନା ନ କର୍ମଣಂ ନାରମ୍ଭାନ ନୈଷ୍କର୍ମ୍ୟଂ ପୁରୁଷୋଶ୍ନୁତେ ନ ଚ ସନ୍ନ୍ୟସନାତ୍ ଏବ ସିଦ୍ଧିଂ ସମଧିଗଚ୍ଛତି। କେବଳ କର୍ମ ନ କରି ଲୋକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ ନାହିଁ, କିମ୍ବା କେବଳ ସନ୍ନ୍ୟାସ ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଆମକୁ ଏଠି କ'ଣ କରିବା ନା ଖାଲି କର୍ମ କରିଦେଲେ ମୁକ୍ତ ହେଇଯିବ ନା କି କେହି କେବେ ଯଦି ସନ୍ନ୍ୟାସ ହେଇଯାଏ ସେ ମୁକ୍ତ ହୋଇପାରିବ ନାହିଁ। ତାହେଲେ କ'ଣ କଲେ ମଣିଷ ଶୁଦ୍ଧ ହେବ ବା ବ୍ୟକ୍ତିଟି ଶୁଦ୍ଧ ହୋଇପାରିବ? ଆମେ ବାହାରେ ଗୋଟେ ଦେଖେଇ ହେଉଛେ, ଭିତରେ ଗୋଟିଏ। ଆମେ କହୁଛେ ଆମେ ସାଧୁ, ଆମେ ଆମ କର୍ମକ୍ଷେତ୍ରରେ ଆମେ କେବେ ହେଲେ ଠକୁନୁ, ଆମ ପାଠପଢ଼ାରେ ଆମେ ଠକୁନୁ, କିନ୍ତୁ ତା ଭିତରେ ଆମେ ନିଜକୁ ନିଜେ ଠକି ଦେଉ। କେମିତି ନା ଆମର ହୃଦୟ ଯେପର୍ଯ୍ୟନ୍ତ ଶୁଦ୍ଧ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସାନ୍ନିଧ୍ୟ ବା ଭଗବାନଙ୍କ ଶରଣାଗତି ବା ଭଗବାନଙ୍କର ସେ କୃପାରୁ କେବେ ହେଲେ ନା କୃପାର ପାତ୍ର ହେଇପାରିବାନି ବା ସେ କୃପାକୁ କେବେ ହେଲେ ପାଇପାରିବାନି। କ'ଣ ହେଉଛି ନା ଜଣେ ଯଦି ସନ୍ନ୍ୟାସ ହେଇଯାଉଛି, କ'ଣ ନା ମୁଁ ସନ୍ନ୍ୟାସ ହେଇଗଲି, ମୁଁ ଠାକୁରଙ୍କର ସେବା ଏଥର କରିବି, ଏଇଭଳି ଭାବରେ ଯଦି ଦିବ୍ୟ ଭାବ ସବୁବେଳେ ଭଗବାନ ଭଗବାନ ଭଗବାନ, ସିଏ ହୁଏତ ପାଇଯାଇପାରେ, ଭଗବାନ କୃପା ବଳରେ ପାଇଯାଇପାରେ। ଆଉ ଜଣେ ଜଣେ ଅଛନ୍ତି ଅରୁଆ ପିନ୍ଧି ଗେରୁଆ ଖାଇ ମନ ଭିତରେ ବିକାର, ବହୁତ ପ୍ରକାର ବିକାର ଥାଏ। ସେ ବିକାର ବା ସେ ଯେଉଁମାନେ କ'ଣ କହନ୍ତି ତାଙ୍କୁ, ଢୋଙ୍ଗି ବା ନା ଠକ ପ୍ରବୃତ୍ତିର, ସେମାନଙ୍କୁ କେବେ ହେଲେ ଏସବୁ କୃପା ମିଳେ ନାହିଁ। ଆମେ ଯାହା ଗୋଟେ ଗ୍ରାହସ୍ଥ କର୍ମ, ଗୋଟେ ସନ୍ନ୍ୟାସ କର୍ମ, ଗ୍ରାହସ୍ଥ କର୍ମ ବି ତାର କର୍ମ ଅଛି, ସନ୍ନ୍ୟାସ କର୍ମ ବି କର୍ମ ଅଛି। ତେଣୁ ଆମେ ଯେକୌଣସି ଜାଗା ରହିଲେ ଯଦି ସେଇ ଜାଗାର ଠିକ୍ ଠିକ୍ ଭାବରେ କର୍ମ କରି ଚାଲିବା, ମାନେ ଭଗବାନଙ୍କର କଥା ପରି ଯାହା ଭଗବାନଙ୍କର କଥା ଅଛି ବା ଶାସ୍ତ୍ରରେ ଲେଖା ଅଛି, ଶାସ୍ତ୍ରାନୁମୋଦିତ କର୍ମ, ଯଦି ଆମେ ଶାସ୍ତ୍ର ଅନୁସାରେ କର୍ମ କରି ଚାଲିବା ତାହେଲେ ହୁଏତ ଭଗବାନଙ୍କ କୃପାର ପାତ୍ର ହୋଇ ଆମେ ଭଗବାନଙ୍କର ଶରଣରେ ଆସିପାରିବା ବା ଭଗବାନଙ୍କର ଚରଣରେ ଆମକୁ ସ୍ଥାନ ମିଳିପାରିବ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ୍ କାର୍ଯ୍ୟତେ ହି ଅବଶ୍ୟ କର୍ମ ସର୍ବ ପ୍ରକୃତି ଜୈରଗୁଣେ। ପ୍ରକୃତିଜାତ ଗୁଣ ଯୋଗୁଁ ସମସ୍ତେ କର୍ମ କରିବାକୁ ବାଧ୍ୟ ହୁଅନ୍ତି, କେହି କ୍ଷଣ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ। ଆମେ କାହିଁକି କର୍ମ କରୁଛେ? ଦେଖନ୍ତୁ ଆଜ୍ଞା, ଆମେ ଖାଉଛେ ସେ ଗୋଟେ କର୍ମ, ଆମେ କଥା କହୁଛେ ଗୋଟେ କର୍ମ, ଆମେ ଶୋଇ ରହୁଛେ ଗୋଟେ କର୍ମ, ଆମେ ଯେକୌଣସି ଆମେ ସଂସ୍ଥାରେ ଯାଇ ଆମେ କାର୍ଯ୍ୟ କରୁଛେ ବା ଯେକୌଣସି ଅଫିସରେ ଯାଇ ଆମେ କାମ କରୁଛେ ସେଠି ଗୋଟେ କର୍ମ। ସବୁଠି ଆମେ କର୍ମ। ଆମେ ଜାଗ୍ରତ ଅବସ୍ଥାରେ କିମ୍ବା ସୁପ୍ତ ଅବସ୍ଥାରେ, ଶୋଇଥିବା ଅବସ୍ଥାରେ ହେଉ ବା କିମ୍ବା ଚେଇଁଥିବା ଅବସ୍ଥାରେ ହେଉ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ କାର୍ଯ୍ୟ କରିଥାଉ। କାହିଁକି ନା ଏ ଆତ୍ମାର ପ୍ରବୃତ୍ତି ହେଉଛି ଆମକୁ ସେ କାର୍ଯ୍ୟରେ ଲଗାଇବ। ଯେତେବେଳେ ଆ ଭିତରୁ ସେ ଆତ୍ମାଟି ପଳେଇ ଯାଉଛି, ଆମେ ସେତେବେଳେ ଆଉ କୌଣସି କାର୍ଯ୍ୟରେ ନାହିଁ, ଆମେ ସେତେବେଳେ ଗୋଟେ ଶବ ପାଲଟି ଯାଉଛେ। ଆମର ଆତ୍ମୀୟ ସ୍ୱଜନ ପରିବାର ବର୍ଗ ଆମକୁ ନେଇ ଦାହ କରି ଦେଉଛନ୍ତି ବା ଯେକୌଣସି ଧର୍ମରେ ଯାହା ଥିବ ସେମାନେ ସେୟା କରୁଛନ୍ତି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମ ଭିତରେ ଆତ୍ମା ରହିଛି, ଆମ ଶରୀର ଭିତରେ ଆତ୍ମା ରହିଛି, ସେ ପର୍ଯ୍ୟନ୍ତ ଆମେ କର୍ମ ହିଁ କରିବାକୁ ଆମେ ବାଧ୍ୟ। ତେଣୁ କେଉଁ କେଉଁ କର୍ମ କରିଗଲେ ଆମେ ଭଗବାନଙ୍କର କୃପାର ପାତ୍ର ହେଇପାରିବା, ଗୀତା ପାଠ କଲେ ଆପଣମାନେ ଜାଣିପାରିବେ। ଆପଣ ଗୀତା ଘରେ ରଖିବି ପାଠ କରନ୍ତୁ ସବୁବେଳେ, କିଛି ନହେଲେ ନାହିଁ ଗୋଟିଏ ଶ୍ଲୋକ, ବେଶୀ କିଛି ନାହିଁ, ତାହେଲେ ବହୁତ କିଛି ଆମେ କୃପାର ପାତ୍ର ହେଇପାରିବା। ତଦନୁ କର୍ମ କରିପାରିବା। ଯଦି ସେଇଭଳି କର୍ମ କରିପାରିବା, ଯାହା ଆମେ ସବୁବେଳେ ଗୀତା ପଢ଼ୁଛେ କିନ୍ତୁ ଗୀତାର କୌଣସି ଶ୍ଲୋକର କୌଣସି ଭାବରେ ଟିକେ ବି କାର୍ଯ୍ୟରେ ଲଗାଉନେ, ତାହେଲେ ଆମର କିଛି ହେଇପାରିବନି। ଯଦି ଆମେ ପଢ଼ିକିରି କାର୍ଯ୍ୟରେ ଲଗାଇଲେ, ତାପରେ ଆଉ ଏ ଗୀତାର ଘରେ ରହିଲେ କ'ଣ ହୁଏ ନା, ଯେଉଁମାନଙ୍କ ଘରେ ଗୀତାକୁ ଆଦର କରାଯାଏ, ଶ୍ରୀମଦ୍ ଭଗବତ ଗୀତା, ଭାଗବତ ପୋଥି ଗ୍ରନ୍ଥ, ଭଗବତ ଗ୍ରନ୍ଥ, ଏସବୁ ଯାହା ଘରେ ଆଦର କରାଯାଏ ବା ପୂଜା କରାଯାଏ ବା ସେଇ ଅନୁସାରେ କାର୍ଯ୍ୟ କରାଯାଏ, ସେ ଘରେ ଭୂତ ପ୍ରେତ ଚୌର୍ଯ୍ୟ ଏସବୁ କୌଣସି ପ୍ରକାର ଅନିଷ୍ଟ ହୁଏ ନାହିଁ। ତେଣୁ ଏତଦ୍ୱାରା ଆମେ ଆମକୁ ଗୋଟେ ଲାଭ ମିଳିଥାଏ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରମ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ କର୍ମମାନଙ୍କୁ ଦମନ କରିଥାଏ, କର୍ମେନ୍ଦ୍ରିୟମାନଙ୍କୁ, କର୍ମମାନଙ୍କୁ ନୁହେଁ, କର୍ମେନ୍ଦ୍ରିୟମାନଙ୍କୁ, ଆମର ସବୁ ଇନ୍ଦ୍ରିୟ ଯେଉଁ ଅଛନ୍ତି ସେ ଇନ୍ଦ୍ରିୟମାନଙ୍କୁ ଯିଏ ଦମନ କରିଥାଏ, କର୍ମେନ୍ଦ୍ରିୟମାନଙ୍କୁ ଯିଏ ଦମନ କରିଥାଏ, କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଚିନ୍ତା କରୁଥାଏ, ସେ ନିଜକୁ ନିଜେ ଠକେ। ଏପଟରେ କହୁଛି ମୁଁ ସାଧୁ, କିନ୍ତୁ ମନ ଭିତରେ ଯିଏ ଅସାଧୁର କର୍ମ କରିଥାଏ ସେ ନିଜକୁ ନିଜେ ଠକେ, ସେ ଅନ୍ୟମାନଙ୍କୁ ଠକେନି, ସେ ନିଜକୁ ନିଜେ ଠକେ। ତାକୁ ମିଥ୍ୟାଚାରୀ ବା ଛଳନାକାରୀ କୁହାଯାଏ। ଆମେ ଯଦି କିଛି ଭୁଲ କରିଦେଉଛେ, ଆମ ଭିତରେ ଗୋଟେ ଆଶଙ୍କା ଆସୁଛି, ଶଙ୍କା ଆସୁଛି କି ମୁଁ ଏଇଟା କଲି, ସେଇ ସମୟରେ ଆମେ ଜାଣିଯିବା ଯେ ଆମେ ନିଜକୁ ନିଜେ ଠକିଦେଲେ, ଆମେ କୌଣସି ଭୁଲ କରିଛେ ଯେଉଁଥିପାଇଁ ଆମେ ଅନ୍ୟ ଆଗରେ ମୁଣ୍ଡ ଟେକି ଚାଲିପାରୁନେ, କିଛି ନା କିଛି ଭୁଲ କରିଛେ। ତେଣୁ ସେ ସମୟରେ ଆମେ ଠକ ହେଇଗଲେ, କେହି ନ ଜାଣୁ, ଆମେ ନିଜେ ହିଁ ଜାଣିଛେ। ତେଣୁ ଯେତେବେଳେ ଭଗବାନଙ୍କ ଶରଣାପନ୍ନ ଆସିବାକୁ ହୁଏ, ମନକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇ, ଆମେ ତ ତଥାପି ଚେଷ୍ଟା କରିବା, ଗୋଟେ ଦିନରେ ଦେଇହେବନି, 2 ଦିନରେ ଦେଇହେବନି, ତେଣୁ ଧୀରେ ଧୀରେ ଚେଷ୍ଟା କଲେ। ଆଜି ମୁଁ ଗୋଟେ କଥା ଗାଡ଼ି ନେଇ ଆସିଲା ବେଳେ ଭାବୁଥାଏ, ତ ମୁଁ ତ ଗୋଟେ କଥା ଭାବୁଛି, ଅନ୍ୟ କଥା କିଛି ଭାବୁଛି, ହେଲେ ମୋର ଗାଡ଼ିଟା ଯେ ଆପଣା ଛାଏ ରାସ୍ତା ଉପରେ ଚାଲି ଯାଉଛି। ଏଇଠି ଗୋଟେ କଥା କହି ରଖିବି, କିଛି ଗୁରୁ ଭାଇ ବା ସାଧୁ ସନ୍ଥ ବା କିଛି ଲୋକଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥାଏ। ସେ ପ୍ରଶ୍ନଟି ହେଉଛି, ଆମେ ଭଗବାନଙ୍କର ନାମ କେମିତି ନେବା? ଆମେ ତ ସବୁବେଳେ କର୍ମ କଲେ, କର୍ମ ଭିତରୁ ଭଗବାନଙ୍କ ନାମ କେମିତି ନେବା? ଏଇଭଳି ଭାବରେ ନେବା, ଯେମିତି ଗାଡ଼ି ଚଲେଇଲା ବେଳେ ଆମର ମନ ଆଉ କୁଆଡ଼େ ଅଛି, ଗାଡ଼ି ଠିକ୍ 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 ବାଟରେ ତାର ଚାଲି ନେଇଯାଏ ଆମକୁ। ସେଇଭଳି ଭାବରେ ଯଦି ନାମର ନିଶା ଥରେ ଆସିଗଲା ନା, ଆପଣ ଗାଡ଼ି ଚଲାନ୍ତୁ, ଖାଆନ୍ତୁ, ପିଅନ୍ତୁ, ବସନ୍ତୁ, ଉଠନ୍ତୁ, ଯାହା କରନ୍ତୁ ନା କାହିଁକି, ସେ ନାମଟା ଭିତରେ ଚାଲିଥିବ। ଆଉ ସେ ନାମ ଭିତରେ ଏଭଳି ଭାବରେ ଶକ୍ତି ଥାଏ ଯେ ସୂର୍ଯ୍ୟ ଚନ୍ଦ୍ରକୁ ବି ସେ କକ୍ଷଚ୍ୟୁତ କରିଦେଇପାରେ। ଏ ନାମରେ ବହୁତ ପାୱାର ଥାଏ, ଭଗବତ ନାମରେ। ତେଣୁ ନାମ ନେଲା ବେଳେ କ'ଣ ହୁଏ ନା, ଯେମିତି ଆମେ ଆମର ବାପା, ମୋ ବାପା ଏମିତି, ମୋ ବାପା ସେମିତି, ମୋ ବାପା ମୋତେ ଏଠିକି ନେଇଥିଲେ, ଯେତେବେଳେ ଆମେ ବାପା ଶବ୍ଦର ଉଚ୍ଚାରଣ କରୁଛେ, ଆମକୁ ଆମ ବାପାଙ୍କର ପ୍ରତିଛବି ଦେଖାଯାଉଛି। ସେଇଭଳି ଭାବରେ ଯେତେବେଳେ ମୁଁ ରାଧା ଶବ୍ଦ ଉଚ୍ଚାରଣ କରୁଛି, ସେତେବେଳେ ମୋ ଭିତରେ ବି ସେଇ ରାଧାରାଣୀଙ୍କର ସେ ପ୍ରତିସ୍ମୃତି ଆସିବା ବି ଦରକାର। ମୁଁ ଯେତେବେଳେ ଭଗବାନ କୃଷ୍ଣଙ୍କର ନାମ ନେଉଛି, ସେତେବେଳେ କୃଷ୍ଣଚନ୍ଦ୍ର ବଂଶୀବାଦନ କରିକିରି ଛିଡ଼ା ହେଇଛନ୍ତି ତାଙ୍କ ତ୍ରିଭଙ୍ଗୀ ଠାଣିରେ, ପାଖରେ ରାଧାରାଣୀ ଅଛନ୍ତି। ଓହ, ଏ ଅପୂର୍ବ ଦୃଶ୍ୟ! ସେ ଦୃଶ୍ୟ ଯେମିତି ଆଖି ଆଗକୁ ସାମ୍ନାକୁ ଆସିଯାଇପାରେ। ଏଇଟା ହେଉଛି ନାମର, ମାନେ ନାମ ନେବାର ଗୋଟେ ମୁଖ୍ୟ ଜିନିଷ। ନାମ ସାଙ୍ଗରେ ରୂପ ଧ୍ୟାନ। ପ୍ରତି ମୁହୂର୍ତ୍ତରେ ରୂପ ଧ୍ୟାନ କେତେବେଳେ ଆସିବ ନା, ଯେତେବେଳେ ଭଗବାନଙ୍କୁ ବା ଆମ କିଏ ରାମଚନ୍ଦ୍ରଙ୍କୁ ଭଲ ପାଉଛି, କିଏ ଜଗନ୍ନାଥଙ୍କୁ ଭଲ ପାଉଛି, କାହିଁକିନା ଆମ ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ଯିଏ ତାଙ୍କର ଇଷ୍ଟ, ଯିଏ ଯାହାର ଯାହା ବି ଇଷ୍ଟ, ଯିଏ ବି ଇଷ୍ଟ ହେଇଥାନ୍ତୁ ନା କାହିଁକି, କିଏ ଗଣେଶଙ୍କୁ ଭଲ ପାଉଛି, କିଏ ଭଗବାନଙ୍କର ବିଭିନ୍ନ ରୂପ। କେଉଁ ନାମ ଧରି ପ୍ରଭୁ ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ।
ତୁମେ ହେଉଛ ଜ୍ୟୋତି ସ୍ୱରୂପ, ତୁମେ ସମସ୍ତଙ୍କୁ ଆଲୋକ ଦର୍ଶନ କରିଥାଅ। ହେ ପ୍ରଭୁ, ମୋତେ ବି କୃପା କରି ମୋ ଭିତରେ ବି ସେ ସଦ୍ବୁଦ୍ଧି ଦିବ୍ୟ ଜ୍ଞାନ ଭରିଦିଅ। ଆଉ କେଉଁ ନାମ ଧରିବି, କେଉଁ ରୂପ, ସବୁ ରୂପ ହିଁ ତୁମେ, ସବୁ ନାମ ହିଁ ତୁମେ। ବିଭିନ୍ନ ପ୍ରକାର ରୂପ ଆପଣମାନେ ତ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଜାଣିଥିବେ, ବା ପୁରାଣ ଶାସ୍ତ୍ର ଦେଖୁଛନ୍ତି, ଟିଭିରେ ବି ଦେଖୁଛନ୍ତି, ତ ଜାଣିଥିବେ ଭଗବାନଙ୍କର ବିଭିନ୍ନ ପ୍ରକାର ସ୍ୱରୂପ। ଯେତେବେଳେ ଭଗବାନ ସ୍ୱରୂପ ନେଇ ଆସନ୍ତି, ସେତେବେଳେ ବି ତାଙ୍କ ସହିତ କିଛି ଲୀଳା କରିବା ପାଇଁ ତାଙ୍କର ସହଯୋଗୀମାନେ ଆସନ୍ତି। ଯେମିତି ଆମେ କହୁଛେ ରାବଣ, କୁମ୍ଭକର୍ଣ୍ଣ କି ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ସବୁ ଅସୁରମାନେ ଆସିଥିଲେ ଭଗବାନ ସହିତ ଛଳନା ନା, ସେ କିଏ ଥିଲେ ନା ଜୟ ବିଜୟ ଥିଲେ। ଏଠି ଭଗବାନ ତାଙ୍କର ଲୀଳା କରିବା ପାଇଁ ତାଙ୍କ ଭିତରେ କ'ଣ ଅଛି, ଯଦି ଭୁଲ କରିଛନ୍ତି ତାଙ୍କ ଭିତରେ ଆସୁରୀ ପ୍ରବୃତ୍ତି ପଶିଯାଉଛି। ତେଣୁ ସେଇ ଆସୁରୀ ପ୍ରବୃତ୍ତିକୁ ବିନାଶ କରିବା ପାଇଁ ଭଗବାନ ହିଁ ଅବତାର ନେଇକରି ଆସିଥାନ୍ତି। କାହିଁକି ନା ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକା ନା ଚୈନଂ କ୍ଲେଦୟନ୍ତପ ନା ଶୋଷୟତି ମାରୁତ। ଆତ୍ମାର କୌଣସି ଭାବରେ ବିନାଶ ନାହିଁ। ନା ତାକୁ ଅସ୍ତ୍ର କାଟି ପାରିବ ନାହିଁ, ଅସ୍ତ୍ରଶସ୍ତ୍ରରେ ସେ ମରିପାରିବ ନାହିଁ, ଜଳ ତାକୁ ଭିଜେଇ ପାରିବ ନାହିଁ, ଅଗ୍ନି ତାକୁ ଜଳାଇ ପାରିବ ନାହିଁ, କି ବାୟୁ ତାକୁ ଶୁଖାଇ ପାରିବ ନାହିଁ। କୌଣସି ଭାବରେ ତାର ବିନାଶ ନାହିଁ। କାହିଁକି ନା ତାହା ଭଗବାନଙ୍କ ଠାରୁ ଆସିଛି, ତାର ବିନାଶ ନାହିଁ। ଏଇଭଳି ଭାବରେ କର୍ମଯୋଗରେ ଆହୁରି ଆଗକୁ ବି ଅଛି। ତେଣୁ ଇନ୍ଦ୍ରିୟମାନଙ୍କୁ ଆମେ ଦମନ କରି ଭଗବାନଙ୍କର ସହିତ ଶରଣାଗତି ହେଇ ଭଗବାନଙ୍କର ନିଜ କାୟମନ ବାକ୍ୟରେ ଭଗବାନଙ୍କୁ ଆପଣାର କରି ନେଇ ଆପଣଙ୍କର ରୂପ ଧ୍ୟାନ ଭିତରେ ଯିଏ ବି ଆସୁଛନ୍ତି, ଯଦି ରାମଚନ୍ଦ୍ର ଆସୁଛନ୍ତି ଠିକ୍, କାହିଁକିନା କୃଷ୍ଣଙ୍କ ଅବତାର ପୂର୍ବରୁ ରାମଚନ୍ଦ୍ର ହିଁ ଆସିଥିଲେ, ରାମଙ୍କ ପୂର୍ବରୁ ପରଶୁରାମ, ବିଭିନ୍ନ ପ୍ରକାର ଅବତାର, ବରାହ, କଶ୍ୟପ, ମୀନ, ବିଷ୍ଣୁ, ବିଭିନ୍ନ ପ୍ରକାର ଅବତାର ହେଇକରି ଆସିଛନ୍ତି ଭଗବାନ, ଦତ୍ତାତ୍ରେୟ, ଏମିତି ବିଭିନ୍ନ ପ୍ରକାର ଅବତାର ହେଇ ଆସିଛନ୍ତି। ବର୍ତ୍ତମାନ କଳିଯୁଗରେ ଆସିଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ବା ଯେ ସ୍ୱୟଂ ବ୍ରହ୍ମ ପୁରୁଷ। ତାଙ୍କ କଥା ମନେ ପଡ଼ିଲେ ଯେ ଦେହ ରୋମାଞ୍ଚିତ ହେଇ ଉଠେ, କ'ଣ ବା କହିବା। ତାଙ୍କୁ ଯିଏ ଯେଉଁ ଜାଗାରେ ଛିଡ଼ା ହେଇକରି ଦେଖେ ନା, ତାଙ୍କୁ ଲାଗେ ଯେମିତି ଜଗନ୍ନାଥ ମୋତେ ସିଏ ଏମିତି ଅନେଇଛନ୍ତି। ତ ଏଠି ଗୋଟେ ଭଲ ପାଇବାର ବିଷୟ ଗୀତା ଭିତରେ ଯେ ଅନ୍ୟ ଦେବାଦେବୀମାନଙ୍କର କଥା ଏଠି ଆଲୋଚନା ହେଇନି, ତଥାପି ମୁଁ ଗୋଟେ କଥା ମନେ ପଡ଼େ। ତ ଯେତେବେଳେ ଭଗବାନଙ୍କୁ ଆମେ ଦର୍ଶନ କରଉ ନା, ତ ଯେଇ ପଟରେ ଆପଣ ଦେଖିବେ ଜଗନ୍ନାଥ, ଆପଣଙ୍କୁ ସେଇ ପଟରେ ଦେଖିବେ ଜଗନ୍ନାଥ ମୋତେ ଅନଉଛନ୍ତି। ଏଇଟା ମୁଁ ଗୋଟେ ସାଧୁ ସମ୍ମିଳନୀରେ ଯାଇଥିଲି ବା ସତ୍ସଙ୍ଗରେ ଯାଇଥିଲି, ଶୁଣିଥିଲି ଭାଗବତ ସପ୍ତାହରେ। ତ ମୋତେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ମୋ ବାପା ମାଆଙ୍କ ସହିତ ମୁଁ ଯାଇଥିଲି। ବାପା ଗୋଟେ ସାଇଡ଼ରେ ଛିଡ଼ା ହେଇଛନ୍ତି, ମୋ ବୋଉ ଗୋଟେ ସାଇଡ଼ରେ ଛିଡ଼ା ହେଇଛି, ମୁଁ ମଝିରେ ଗୋଟେ ଛିଡ଼ା ହେଇଛି। ତ ମୁଁ କହୁଛି ଏଇଠି ଠାକୁର ମୋତେ ଭଲ ଦେଖାଯାଉଛନ୍ତି। ବାପା ସେପଟେ ଠିଆ ହେଇଛନ୍ତି, ଏଇପଟକୁ ଆସ, ଏଇଠି ଭଲ ଦେଖାଯାଉଛନ୍ତି। ମୋ ବୋଉକୁ ନାଇଁ ଏଇଠିକି ଆସ, ଏଇପଟେ। ଗୋଟେ ମାନେ ଜିନିଷ, ଇଏ ତ ବହୁତ ବର୍ଷର କଥା ହେଲାଣି, ଆଉ ସେ ଠିକ୍ ସେ ଟିକେ କିଛି ମନେ ପଡ଼ୁନାହିଁ। କିନ୍ତୁ ଜିନିଷଟା ହେଉଛି କ'ଣ ନା, ଜଗନ୍ନାଥଙ୍କୁ ଯିଏ ଯେଉଁ ପଟରେ ଦେଖେ ନା, ତାଙ୍କର ଗୋଟେ ସ୍ୱରୂପ ଏଭଳି ସମସ୍ତଙ୍କୁ ଆକର୍ଷଣ କରିଦିଅନ୍ତି। ଏବେ କହୁଥିଲି ନା, କର୍ଷୟତି ଆକର୍ଷୟତି କୃଷ୍ଣ। ଆମ ଗୌଡ଼ୀୟ ବା ଜଗନ୍ନାଥ ଅଷ୍ଟକରେ କ'ଣ ଅଛି? ନାରସାନନ୍ଦୀ ରାଧା ସରସବ ପୁରଲିଙ୍ଗନ ସଗୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ତନୁ। ରାଧାରାଣୀ ଭଗବାନ କୃଷ୍ଣଙ୍କର ଏଇ ଯେ ହେବେ। ତ ଯେତେବେଳେ ଛିଡ଼ା ହେଇଛନ୍ତି ପାଖରେ, ସେତେବେଳେ ତାଙ୍କର ଏତକ ବର୍ଣ୍ଣ କ'ଣ ହେଉଛନ୍ତି? ରାଧାରାଣୀ ହେଉଛନ୍ତି ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ। ତାଙ୍କର ଦେହର ଔଜଲ୍ୟରେ ଜଗନ୍ନାଥଙ୍କର ଏତକ ଧଳା ହେଇଯାଇଛି, କିନ୍ତୁ ତାଙ୍କର ମୁହଁଟି କେବଳ କଳା ରହିଯାଉଛି। ତେଣୁ ଆପଣମାନେ ବି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଥିବେ, ଦେଖିବେ ତାଙ୍କର ହେଉଛି ମୁହଁଟା ହେଉଛି କଳା ଆଉ ଦେହଟା ହେଉଛି ଧଳା। ଜଗନ୍ନାଥଙ୍କ ତତ୍ତ୍ୱ ବିଷୟରେ ଯେଉଁମାନେ ଭଲସେ ଜାଣିଛନ୍ତି, କିମ୍ବା କୌଣସି ଯଦି ବହି ଆପଣଙ୍କ ପାଖରେ ରହୁଛି, ମୁଁ ନହେଲେ ଆଗକୁ କିଛି ଭିଡ଼ିଓ କରିବି। ତ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ କେଉଁଭଳି ଭାବରେ ସବୁ ଲୀଳା ଖେଳା ଚାଲିଛି, ଆପଣ ତ ଦ୍ୱାପର, ତ୍ରେତୟା, ଏସବୁ ସତ୍ୟଯୁଗ, ଏସବୁ ବିଷୟରେ ତ ଆପଣ ପୁରାଣ ଶାସ୍ତ୍ର କିଛି ଜାଣୁଛନ୍ତି, କିନ୍ତୁ ଜଗନ୍ନାଥ ଯେ ଏହି କଳିଯୁଗରେ ଆସି ଏତେ ଲୀଳା କରୁଛନ୍ତି, ଆପଣମାନେ ଶ୍ରବଣ କଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ପଖାଳ ଭାତ ଭିତରେ ବି ଜଗନ୍ନାଥଙ୍କର ମୁହଁ ଦେଖାଯିବ, ଯେମିତି ଦାସିଆକୁ ଦେଖାଯାଉଥିଲା ଯାଉ ଭିତରେ ଶାଗ ଥୁଆ ହେଇଥିଲା, ବିଭିନ୍ନ କଥା। ଆଉ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଯିଏ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ତନୁ ଆମେ କହୁ, ତାଙ୍କର କୃପା ଆମ ଉପରେ ସେଭଳି ଭାବରେ ରହିଥାଉ। ଅନ୍ତଙ୍ଗ ରାଇଆ ମୋର ବହିରଙ୍ଗ ଶ୍ୟାମ ମୋର। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବାହ୍ୟ ହେଉଛି ପୁରୁଷ, ଅନ୍ତର ହେଉଛି ନାରୀ। ଏଇଠି କୋଶ୍ଚିନ୍ ଆସେ, ଯଦି ଭଗବାନ ଚୈତନ୍ୟ ଦେବ ହେଉଛନ୍ତି କୃଷ୍ଣଙ୍କର ଅବତାର, କାହିଁକି ସବୁ ଅବତାରରେ ସେ କ'ଣ ଏମିତି କଳାବର୍ଣ୍ଣ ବା କୃଷ୍ଣବର୍ଣ୍ଣ ଧାରଣ କରିଥିଲେ? ରାମ ଅବତାରରେ, ବିଷ୍ଣୁ ଅବତାରରେ, କଳିଯୁଗରେ ଜଗନ୍ନାଥ କୃଷ୍ଣ, ଇଏ ତ ସବୁ ତ କଳାବର୍ଣ୍ଣ ବା କୃଷ୍ଣବର୍ଣ୍ଣ। ଆଉ ଇଏ ଚୈତନ୍ୟ ମହାପ୍ରଭୁ କ'ଣ ଏମିତି ଗୌରବର୍ଣ୍ଣ ଧାରଣ କରିଛନ୍ତି? ନା ଏଠି କ'ଣ ନା ବହିରଙ୍ଗ ଶ୍ୟାମ ମୋର, ମୋର ବାହାରଟା ହେଉଛି ଶ୍ୟାମ ବା କୃଷ୍ଣ ସ୍ୱରୂପ ପୁରୁଷ ହେଇକରି ମୁଁ ଆସିଛି। ଆଉ ଏ ଅନ୍ତଙ୍ଗ ରାଇଆ ମୋର, ଏ ମୋର ଅନ୍ତ ଭିତରେ ରାଇ ମାନେ ରାଧାରାଣୀ ଅବସ୍ଥାନ କରିଛନ୍ତି। ଯେଉଁଠି ରାଧାରାଣୀ ଯେତେବେଳେ ଅନ୍ତ ଭିତରେ ଅବସ୍ଥାନ କରିଛନ୍ତି, ସେତେବେଳେ ତାଙ୍କ ବର୍ଣ୍ଣଟି ଗୌରବର୍ଣ୍ଣ ହେଇଯାଇଛି। ଆପଣ ଗୌରଚନ୍ଦ୍ରଙ୍କର ଲୀଳା ଶ୍ରବଣ କଲେ ସେଥିରେ ବି ଜାଣିପାରିବେ, ବହୁତ ଆନନ୍ଦ ଲାଗେ। ତ ଗୀତା ଭିତରେ ଆହୁରି କ'ଣ ରହୁଛି ନା, ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମାରମ୍ଭତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମଯୋଗଂ ଆସକ୍ତଃ ସ ବିଶିଷ୍ୟତେ। ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। ଏଠି କିଏ ଶ୍ରେଷ୍ଠ ନା ଯିଏ ମନ ସାହାଯ୍ୟରେ ଇନ୍ଦ୍ରିୟଙ୍କୁ ଦମନ କରିବାର ବାଟ ହେଉଛି ମନ। ମନକୁ ଯେପର୍ଯ୍ୟନ୍ତ ଯେତେ ଥର ପାରିବ ଲଗେଇ ଦେଇପାରିବ କେଉଁଠି ନା ଭଗବାନଙ୍କର ସେବାରେ, ଭଗବାନଙ୍କର ଶରଣରେ, ସେତେବେଳେ ମନ ସବୁଯାକ ଇନ୍ଦ୍ରିୟ ସଂଯମ ହେଇଯିବେ। ଆମର ଗଦେଇଗିରି ଇସ୍କନର ଜଣେ ସାଧୁ ମହାରାଜ ନନ୍ଦକିଶୋର ପ୍ରଭୁ, ମୁଁ ତାଙ୍କୁ ଥରେ ପ୍ରଶ୍ନ ପଚାରିଥିଲି। ମୁଁ କହିଲି, ଆଜ୍ଞା ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ରାଗିବେନି କି ଖରାପ ଭାବିବେନି, ମୁଁ ଟିକେ ଇଚ୍ଛୁକ ସେଥିପାଇଁ ପଚାରିଲି। ଇଏ ମନଟା ଆଜ୍ଞା ଲାଗୁନି, କେମିତି କ'ଣ କଲେ ଭଗବାନଙ୍କ ସେବାରେ ଲାଗିବେ? ନା ମନ ହେଉଛି ଗୋଟିଏ ଏଭଳି ତୀର ବା ଯାହା ତୁଣି ଭିତରେ ଅଛି, ଏଭଳି ଗୋଟେ ତୃଣି ଯେଉଁଟା ଆମର ଯେଉଁମାନେ ଧନୁଶର ପକାନ୍ତି ପଛରେ ଗୋଟେ ତୀର ରଖନ୍ତି, କହିଲେ ସେ ଏଭଳି ବି ଜିନିଷ ତା ଭିତରୁ ଯେତେ ସର କାଢ଼ିବ ଭଗବାନଙ୍କ ପାଖରେ ଲଗେଇବ, ସେ ସର ସରିବନି, ଯେତେ ଥର ଟାଣୁଥିବ ପୁଣି ଆସୁଥିବ। ଆଉ କ'ଣ ନା ଆଜି ଲାଗିଲାନି ଭଗବାନଙ୍କ ପାଦରେ, କାଲି ଲାଗିନି, ତା ପରଥରଟା ଲାଗିଲାନି, ତାପରେ ଏମିତି କିଛି ଦିନ ଅଭ୍ୟାସ ବଳରେ ଧୀରେ ଧୀରେ ଅଭ୍ୟାସ ବଳରେ ଲାଗିଯିବ। ଭଗବାନଙ୍କର ଚରଣରେ ମନକୁ ଧୀରେ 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 ସବୁବେଳେ ଲଗେଇଲେ ଅଭ୍ୟାସ କଲେ ହିଁ ଲାଗିଯିବ। ତେଣୁ ତାଙ୍କ କଥା ବି ବହୁତ ମନେ ପଡ଼େ। ଆଉ ସେ ତ ଜଣେ ଭଗବାନଙ୍କର ଲୀଳା ଭିତରେ ସେ ବି ଜଣେ, ତାଙ୍କର ବି ବହୁତ ଲୀଳା ଅଛି ବା ସେ ବି ଜଣେ ଭକ୍ତ। ତେଣୁ ତାଙ୍କ ପାଖରୁ ମୁଁ ବି କିଛି ଶିକ୍ଷା କରିଛି। ପ୍ରତ୍ୟେକ ଲୋକଙ୍କ ପାଖରୁ କିଛି ନା କିଛି ଶିକ୍ଷା ମିଳିଥାଏ, ଯେଉଁଟା ଆମର ହେଉଛି ନିଜ କାର୍ଯ୍ୟରେ ଲାଗିବ। ସେ ଶିକ୍ଷାକୁ ଆପଣମାନେ ସବୁବେଳେ ଗୋଟେଇ ନିଅନ୍ତୁ, ଦେଖିବେ ଜୀବନରେ ସେଇ ଶିକ୍ଷା ବହୁତ ବେଳେ ବି କାମରେ ଲାଗେ। ଆଜି ଗୀତା ଅଧ୍ୟାୟର କର୍ମଯୋଗର ଅଷ୍ଟମ ଶ୍ଲୋକ କ'ଣ ହେଉଛି ନା, ନିୟତଂ କୁରୁ କର୍ମତ୍ୱ କର୍ମ ଜାୟ ହି କର୍ମଣ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟତ ଅକର୍ମଣ। ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବା କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀର ବି ରକ୍ଷା କରିପାରିବ ନାହିଁ। ଆମେ ଯଦି ଆଜି ଖାଇବାନି, ଆମେ କିଛି ଦିନ ନ ଖାଇ ନ ପିଇକି ମରିଯିବା। ତେଣୁ ବିଭିନ୍ନ ପ୍ରକାରର କର୍ମ କରିବାକୁ ହୁଏ, ସେ କର୍ମ ଭିତରେ ଭଗବତ ପ୍ରଦତ୍ତ କର୍ମ ବା ଭଗବାନଙ୍କ ନିର୍ଦ୍ଦେଶିତ କର୍ମ କରିଚାଲିଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆମ ମନ ଧୀରେ ଧୀରେ ଭଗବାନଙ୍କର ଶରଣାପନ୍ନ ହୋଇଯିବ, ଜୀବନ ସରଳ ସହଜ ହୋଇଯିବ, ମନ ଭିତରୁ ଆସୁରିକ ପ୍ରବୃତ୍ତି ବି ଦୂରୀଭୂତ ହୋଇଯିବ। ତେଣୁ ଆଜି ଏଇ ଅଷ୍ଟମ ଶ୍ଲୋକ ଭିତରେ ଭଗବାନଙ୍କର କଥା ତ ହରି ଅନନ୍ତା ହରିକଥା ଅନନ୍ତ। ତ ଭଗବାନଙ୍କର ରୂପକୁ ଦେଖି ହେବନି, ବର୍ଣ୍ଣନା କରିହେବନି, କାହିଁକିନା ଆମର ସୂକ୍ଷ୍ମ ଇନ୍ଦ୍ରିୟ ନାହିଁ, ସ୍ଥୂଳ ଇନ୍ଦ୍ରିୟ ବା ସ୍ଥୂଳ ଦୃଷ୍ଟି। ଆମେ ଯେତିକି ଦେଖୁଛେ ସେତିକି ବିଷୟରେ କହିପାରିବା, ଯାହା ନ ଜାଣିଛେ ଆମେ କହିପାରିବା, ଜ୍ଞାନର ବାହାରେ ସେ। ଆଉ ଭଗବାନଙ୍କର କଥାର କୌଣସି ଶେଷ ନାହିଁ, କେବଳ ବିଶ୍ରାମ ଅଛି। ତ ଆମର ଗୁରୁଦେବ ବି କହନ୍ତି କି ଭଗବାନଙ୍କର କଥାକୁ ଶେଷ କରାଯାଏ ନାହିଁ, କାହିଁକିନା ଭଗବାନଙ୍କର କଥାର ଶେଷ ହିଁ ନାହିଁ। ଭଗବାନ ଲୀଳା କରିବା ପୂର୍ବରୁ ତାଙ୍କ କଥା ଥିଲା, ଲୀଳା କରିସାରିଲା ପରେ ବି ତାଙ୍କର କଥା ଅଛି। ତେଣୁ ସେ କଥାର କୌଣସି ଅନ୍ତ ନଥାଏ, ବରଂ ବିଶ୍ରାମ ଥାଏ। ଆଜି ପାଇଁ ଗୀତା ଅଧ୍ୟାୟକୁ ଏଇଠି ଆମେ ରଖିବା। ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ହେ ପ୍ରଭୁ ମୋତେ କ୍ଷମା କରିବେ। ଏଇ କଥାଟିକୁ ଆମେ ଯଦି ସାଂସ୍କୃତିକ ମାଧ୍ୟମରେ କହିବା କ'ଣ, ଭୀମସ୍ୟାପି ରଣ ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟ। ହେ ପ୍ରଭୁ, ଯଦି ଭୀମ ଭଳି ଗଦାଧାରୀ ସହସ୍ର ସିଂହର ବଳ ସିଏ ଯଦି ରଣକୁ ପରିତ୍ୟାଗ କରିଦେଉଛନ୍ତି, ନାନା ମୁନି ଋଷିମାନଙ୍କର ମନ ବି ହୁଏତ ଭ୍ରମିତ ହୋଇଯାଇପାରେ। ତେଣୁ ମୁଁ ତ ସାଧାରଣ ଜଣେ ଅଧମ, ଯଦି ମୋର କିଛି ଦୋଷ ତ୍ରୁଟି ଅଛି ତାହେଲେ ମୋତେ କ୍ଷମା କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।